ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଶାଗ ତରକାରୀର ରେସିପିଟି। ଆପଣଙ୍କୁ ଯଦି ଥଣ୍ଡା ହେଇଥିବ ତ ଏ ତରକାରୀରେ ପୁରା ଲଙ୍କାକୁ ଦଳିକି ଖାଇବେ, କଞ୍ଚା ଲଙ୍କା, ତ ଆପଣଙ୍କ ଥଣ୍ଡା କୁଆଡ଼େ ଗାୟବ ହେଇଯିବ। ତ ଏବେ ଦେଖନ୍ତୁ, ସେଥିପାଇଁ ଆଳୁ ଆଉ ସାରୁକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ଦେଇଛି। ତେଲରେ ଟିକେ ଜିରା ଫୁଟେଇକି, ଲୁଣ ଆଉ ହଳଦୀ ଦେଇକି ସାରୁ ଆଉ ଆଳୁକୁ ପୁରା ଭଲସେ ଫ୍ରାଏ କରିଦେବା, ଯାହାଦ୍ୱାରା କି ସାରୁର ଲାଳ ଅଂଶଟା ପୁରା କଟିଯିବ ଆଉ ଆଳୁ ବି ମଧ୍ୟ ଭଲସେ ଭାଜି ହେଇଯିବ। ତ ଏବେ ଦେଖନ୍ତୁ, ସେଥିରେ ଆମେ କିଛି ଗରମ ପାଣି ଦେଇଦେବା, ଯାହାଦ୍ୱାରା କି ଜଲ୍ଦି ବଏଲିଂ ଆସିଯିବ ପାଣିରେ, ତ ଆମକୁ କମ୍ ଟାଇମ୍ ବି ଲାଗିବ। ତ ଏଇ ପାଣିଟା ଫୁଟିଗଲା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ। ତାପରେ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଯାଇଛି। ତ ଆମେ ବାଇଗଣକୁ ଯେଉଁ କାଟିକି ରଖିଥିଲେ, ସେଇଟାକୁ ପକାଇଦେବା। ତ ଏବେ ବାଇଗଣ ପକାଇ ସାରିଲା ପରେ ଘୋଡ଼େଇ ଦେବା, ନହେଲେ ବାଇଗଣ ବି କଇଁଥା ହେଇଯାଇପାରେ ନ ଘୋଡ଼େଇଲେ ଉପର ଅଂଶଟା। ତ ଏବେ କିଛି ସମୟ ପରେ ପୁଣି କାଢ଼ିକି ଦେଖିବା। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ଏବେ ଆମେ ପରିବା ପୁରା ସିଝିଗଲେ ହିଁ ଆପଣ ଶାଗ ପକାଇବେ। ତ ମୁଁ ଗୋଟେ ବିଡ଼ା ଶାଗକୁ ପୁରା ଭଲସେ ବାଛିକି, ଧୋଇକି, ସଫା କରି ରଖିଥିଲି। ତ ମନେ ରଖନ୍ତୁ, ସବୁବେଳେ ଶାଗକୁ ଅଳ୍ପ ଶାଗ ହେଲେ ବି ବଡ଼ ଜାଗାରେ ଧୋଇବେ, କାହିଁକିନା ସେଥିରେ ଯେଉଁ କାଦୁଅ ମାଟି ଲାଗିଥାଏ, ପୁରା ବେକାର କରିଦେବ ତରକାରୀକୁ, ପୁରା ଧୂଳି ଧୂଳି ଲାଗିବ। ତ ଏବେ ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡରେ କାଟିଛି ଶାଗ, ଯେହେତୁ ତରକାରୀ ହେବ। ତ ମୁଁ ସେଥିରେ ଏବେ ପକାଇଦେଲି ଚାରିଟା ପାଞ୍ଚଟା କଞ୍ଚା ଲଙ୍କା, ଭଲ ବାସ୍ନା ପାଇଁ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ତାକୁ ଚିରିକି ପକାଇବେ। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଜଷ୍ଟ ଶାଗକୁ ଘୋଡ଼େଇ ଦେଇଥିଲି। ତ ଶାଗ ବହୁତ କମ୍ ସମୟରେ ସିଝିଯାଏ, ତ ସିଝି ଯାଇଛି। ଏବେ ମୁଁ ଟିକେ ମିଶାଇ ଦେବି ଆଳୁ ଆଉ ସାରୁକୁ। ଅଳ୍ପ, ସବୁ ମିଶାଇବିନି, ଟିକେ ମିଶାଇ ଦେବି ହାଲକା, ଯାହାଦ୍ୱାରା କି ତରକାରୀଟା ଟିକେ ନସନସିଆ ହେବ। ତ ଏବେ ଆମେ ଛୁଙ୍କ ଦେବା। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲରେ ଟିକେ ପଞ୍ଚ ଫୁଟଣ ଫୁଟେଇବା। ଆଉ ପଞ୍ଚ ଫୁଟଣଟା ଭଲସେ ପୁରା ଫୁଟିଗଲା ପରେ ଆମେ ସେଥିରେ ପକାଇବା, ମୁଁ ଫାଳେ ପିଆଜ ଆଉ ରସୁଣକୁ ଛେଚିକି ରଖିଛି, ତ ସେଇ ଛେଚାଟାକୁ ପକାଇକି ଭଲସେ ପୁରା ଫ୍ରାଏ କରିବା। ଦେଖନ୍ତୁ, କେତେ କମ୍ ତେଲରେ ଏଇ ତରକାରୀଟା ହେବ ଆଉ ଏତେ ଟେଷ୍ଟି ଲାଗିବ, ଦେହ ପାଇଁ ଏତେ ଉପକାରୀ। ଆପଣମାନେ ତ ଜାଣିଥିବେ, ସବୁ ଓଡ଼ିଆଙ୍କର ପ୍ରିୟ ଶାଗ। ତ ଏବେ ଦେଖନ୍ତୁ, ପୁରା ଫୁଟଣଟା ପୁରା ଭଲସେ ଭାଜି ହେଇଗଲା। ତାପରେ ପୁରା ବଢ଼ିଆ ବାସ୍ନା ରସୁଣର ଆସିବ। ତ ଏବେ ଆମେ ତରକାରୀକୁ ସେଥିରେ ଢାଳିଦେବା। ତ ତରକାରୀରେ ଗୋଟେ ବଏଲ୍ ଆସିଲା ପରେ ଆମେ ତରକାରୀକୁ ଓହ୍ଲେଇଦେବା। ତ ଏବେ ଦେଖନ୍ତୁ, ମୁଁ ଭଲସେ ମିଶେଇ ମିଶେଇ ଦେଲି, ତରକାରୀରେ ବଏଲ୍ ବି ଆସିଗଲା। ତ ଏବେ ଦେଖନ୍ତୁ, ଗରମ ଗରମ ଭାତ ସହିତ ରେଡ଼ି ହେଇଗଲା ଆମର ଶାଗ ତରକାରୀ। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଚ୍ୟାନେଲରେ ନୂଆ ଅଛନ୍ତି ତ don't forget to subscribe to my channel, ଆଉ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।